ନିଲମ୍ବିତ ହେଲେ ମୋରଡ଼ା ଅବକାରୀ ବିଭାଗ ଅଧିକାରୀ ଏସ୍ଆଇ ଭରତ ମିଶ୍ର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ଅଧିକାରୀ ଏସ୍ଆଇ ଭରତ ମିଶ୍ର କାର୍ଯ୍ୟରୁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଶ୍ରୀ ମିଶ୍ର କାର୍ଯ୍ୟରେ ବାରମ୍ବାର ଅବହେଳା ପ୍ରଦର୍ଶନ କରିବା, ଚୋରା ମଦ ବେପାରୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ସହିତ ଜନସାଧାରଣଙ୍କ ଅଭିଯୋଗ ସତ୍ତ୍ୱେ ବି ଚୋରା ମଦ ଜବତ ନ କରିବା ଭଳି ବିଭିନ୍ନ ଅଭିଯୋଗ ଏକାଧିକ ଥର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ହୋଇଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଖବର ପ୍ରକାଶ ପାଇଛି। ତେବେ ଅଭିଯୋଗର ତଦନ୍ତ କରାଯାଇ ଅଭିଯୋଗରେ ସତ୍ୟତା ରହିଥିବାରୁ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ମୋରଡ଼ା ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଠିପିବନ୍ଦ ବିଦେଶୀ ମଦ ଦୋକାନରେ ନକଲି ମଦ ପ୍ରସ୍ତୁତ ହେଉଥିବାର ଅଭିଯୋଗ ଲୋକେ ବାରମ୍ବାର କରିବା ସତ୍ତ୍ୱେ ଶ୍ରୀ ମିଶ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଲାଇସେନ୍ସଧାରୀକୁ ଅହେତୁକ ଅନୁକମ୍ପା ଦେଖାଇବା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଚୋରା ମଦ ଧରିବା ପରିବର୍ତ୍ତେ ମଦ ବେପାରୀଙ୍କୁ ଛାଡ଼ିଦେବା, ଅଧିକ ମଦ ଜବତ କରି କମ୍ ମଦ ଦର୍ଶାଇବା ଭଳି ଅନେକ ଅଭିଯୋଗ ଶ୍ରୀ ମିଶ୍ରଙ୍କ ବିରୋଧରେ ଜନସାଧାରଣ ଏକାଧିକ ଥର ଅଭିଯୋଗ କରିଛନ୍ତି। ତେବେ ଶେଷରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସମସ୍ତ ଅଭିଯୋଗର ସଠିକ ତଦନ୍ତ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶ୍ରୀ ମିଶ୍ରଙ୍କୁ ନିଲମ୍ବିତ କରିଥିବା ବେଳେ କଟକ ହେଡକ୍ୱାର୍ଟରରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଅବକାରୀ କମିଶନର ଶ୍ରୀ ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।